ନମସ୍କାର ବନ୍ଧୁଗଣ, ଖ୍ରୀଷ୍ଟରେ ପ୍ରେମ ନମସ୍କାର ଆପଣମାନଙ୍କୁ ଦେଉଛି। ପୁଣି ଥରେ ମୁଁ ଈଶ୍ୱରଙ୍କ ସାହାଯ୍ୟ ଦ୍ୱାରା ପୁଣି ଥରେ ଉପସ୍ଥିତ ହେଇଛି ଆପଣଙ୍କ ମଧ୍ୟରେ। ଦ୍ୱିତୀୟ ଭାଗ ସେଇ ପ୍ରାର୍ଥନା, ଯେଉଁଟା ରାତ୍ରିର ପ୍ରାର୍ଥନା ଥିଲା, ଆମେ ସେ ବିଷୟରେ ଶିଖୁଥିଲୁ ଗତ ଥର। ସେଇ ଭିଡ଼ିଓର ଦ୍ୱିତୀୟ ଭାଗ ମୁଁ ବର୍ତ୍ତମାନ ପ୍ରସ୍ତୁତ କରୁଅଛି, ଆଉ ଯାହାକୁ କି ଆପଣମାନେ ଦେଖି ଉତ୍ସାହିତ ହୋଇପାରିବେ ଏବଂ ସେ ବିଷୟରେ କିଛି ଜ୍ଞାନ ପାଇପାରିବେ ଏବଂ ଆମ ଜୀବନରେ ଆମେ ତାହାକୁ ଲାଗୁ କରିପାରିବା। ଆସନ୍ତୁ ସେ ଅନୁସାରେ ଆମେ ସେଇ ବାକ୍ୟକୁ ଧ୍ୟାନ କରିବା। ସେଥିପୂର୍ବରୁ ଆସନ୍ତୁ ଛୋଟିଆ ପ୍ରାର୍ଥନାଟେ କରିବା। ପରମେଶ୍ୱର ପିତା, ତୁମର ଧନ୍ୟବାଦ କରୁଛୁ। ଏଇ ଭିଡ଼ିଓ ଦ୍ୱାରା ତୁମେ ଅନେକଙ୍କୁ ପିତା ଉତ୍ସାହିତ କର। ପରମେଶ୍ୱର ପିତା, ତୁମର ଗୌରବ ହେଉ, ତୁମର ମହିମା ହେଉ। ଆମକୁ ଏହି କାର୍ଯ୍ୟରେ ଏହି ଜ୍ଞାନର ଜାଣିବା ପାଇଁ, ତୁମ ବାକ୍ୟକୁ ପିତା ପରମେଶ୍ୱର ପଢ଼ିବା ପାଇଁ ସାହାଯ୍ୟ କର। ଧନ୍ୟବାଦ ଦେଉଛୁ ଯୀଶୁଙ୍କ ନାମରେ, ଆମେନ୍। ଆସନ୍ତୁ ପୁନର୍ବାର ଏହି ବାକ୍ୟକୁ ଦେଖିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଗତଥର ଆମେମାନେ ଦେଖିଥିଲୁ ଈଶ୍ୱରଙ୍କର ବାକ୍ୟରୁ କିଭଳି ରାତ୍ରିର ପ୍ରାର୍ଥନା ଦ୍ୱାରା ଆମମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିପାରେ। ତାଦ୍ୱାରା ଈଶ୍ୱରଙ୍କର ଶକ୍ତି ଆମ ଜୀବନରେ ପ୍ରବେଶ କରେ ଏବଂ ଆମ ଜୀବନରେ କିଛି ପରିବର୍ତ୍ତନ ଆଣିଥାଏ। ଅନେକ ଦିନର ପ୍ରାର୍ଥନାର ଉତ୍ତର ଆମମାନଙ୍କର ମିଳିଥାଏ। ଗତଥର ଆମେ ଦେଖିଥିଲୁ ଆଉ ଯାକୁବ ଯେମିତି ଈଶ୍ୱରଙ୍କ ସହିତ ଲଢ଼ିଥିଲେ, ଆଦି ପୁସ୍ତକ 32ରେ ଲେଖା ଅଛି। ପୁଣି ମୋଶା ଇସ୍ରାଏଲମାନଙ୍କୁ ସୁଫସାଗର ମଧ୍ୟ ଦେଇ ଅତିକ୍ରମ କରିଥିଲେ, ଯାହାକି ଯାତ୍ରା ପୁସ୍ତକ 14 ଅଧ୍ୟାୟରେ ଲେଖା ଅଛି। ଆଉ ଗିଦିଓନ ମିଦିୟନୀୟମାନଙ୍କୁ ମଧ୍ୟମ ପ୍ରହାରରେ ପରାସ୍ତ କରିଥିଲେ, ଆଉ ଯେଉଁଟାକି ବିଚାରକର୍ତ୍ତାରେ ଲେଖା ଅଛି। ସେଇଭଳି ମଧ୍ୟ ସ୍ୱର୍ଗଦୂତ ତ୍ରାଣକର୍ତ୍ତାଙ୍କ ଜନ୍ମ ଖବର ଘୋଷଣା କରିବା ପାଇଁ ଆଉ କ୍ଷେତ୍ରରେ ବୁଲୁଥିବା ମେଷ ପାଳକମାନଙ୍କୁ ଦେଖା ଦେଇଥିଲେ। ଆଉ ତାହା ବି ମଧ୍ୟରାତ୍ରିର ସମୟ ଥିଲା ଏବଂ ସେଇ ମୁହୂର୍ତ୍ତଟି ଅତ୍ୟନ୍ତ ଆନନ୍ଦ ଆଣିଥିଲା, ଯାହାକି ଯୀଶୁଖ୍ରୀଷ୍ଟଙ୍କର ଜନ୍ମଗ୍ରହଣ ହୋଇଥିଲା। ଯୀଶୁ ପୁଣି ମୃତ୍ୟୁରୁ ପୁନରୁତ୍ଥିତ ହୋଇଥିଲେ ଏଇଭଳି ରାତ୍ରିର ହିଁ ସମୟ ମଧ୍ୟରେ। ଏବଂ ଯେଉଁ ବାକ୍ୟ ଆମେମାନେ ଦେଖୁଛୁ ମାଥିଉ ପୁସ୍ତକ 25 ଅଧ୍ୟାୟରେ, ସେଥିରେ ମଧ୍ୟ ବର ରାତ୍ରି ସମୟରେ କିଭଳି କୁମାରୀ କନ୍ୟାମାନଙ୍କ ନିକଟକୁ ଗ୍ରହଣ କରିବା ନିମନ୍ତେ ଆସୁଛନ୍ତି, ବିବାହର ଭୋଜି ଚାଲିଛି, ସେଇ ବିଷୟରେ ଲେଖା ଅଛି। ତେଣୁ ପ୍ରିୟଗଣ, ଏଥିରୁ ଆମକୁ ଶିଖିବାର ଅନେକ ବିଷୟ ଅଛି। ଆସନ୍ତୁ ସେ ବିଷୟରେ ଟିକେ ଆଗକୁ ପଢ଼ିବା ଯେ ହିବ୍ରୁ ଯେଉଁ ସମୟ ଅଛି ତାହାକୁ ତିନିଟି ପ୍ରହରରେ ବିଭକ୍ତ କରାଯାଇଥିଲା ହିବ୍ରୁ ପ୍ରଥା ଅନୁସାରେ। ଆଉ ଯାହାକି ଯଦି ଆମେ ଦେଖୁ ତାହା ହେଉଛି ପ୍ରଥମ, ମଧ୍ୟମ ଏବଂ ସକାଳର ପ୍ରହର ବା ପ୍ରଭାତ ସମୟର ଯେଉଁ ପ୍ରହର। ପ୍ରହର କହିଲେ ଏହାର ଅର୍ଥ ବୁଝନ୍ତୁ ବା ସେ ଘଣ୍ଟା ବା ସେ ସମୟକୁ କୁହାଯାଉଛି, ଯାହାକି ସକାଳର ସମୟ ତାହାକୁ ପ୍ରଥମ ସମୟ, ତା ସେଥିମଧ୍ୟରେ ମଧ୍ୟମ ସମୟ, ପୁଣି ଆଉଥରେ ଆଉ ଅତି ସକାଳ ଯାହା ଅଳ୍ପ ସମୟ ଦିନ ହେଇଯାଇଥାଏ ତାହାକୁ କୁହାଯାଏ ପୁଣି ସକାଳର ପ୍ରହର। ଆଉ ସେଇ ମଧ୍ୟରେ ରୋମିଓମାନଙ୍କର ପ୍ରଭାବ ଅତିଶୟ ବିସ୍ତାର କରିଥିଲା ରୋମ ସାମ୍ରାଜ୍ୟରେ ଏବଂ ସେମାନଙ୍କର ସର୍ବୋଚ୍ଚ ତଥା ସ୍ଥାପିତ ହୋଇଥିଲା, ସେମାନଙ୍କୁ ସମସ୍ତେ ମାନ୍ୟ କରୁଥିଲେ। କାରଣ ସେ ସମୟରେ ରୋମ ସାମ୍ରାଜ୍ୟକୁ ସମସ୍ତେ ଭୟ କରୁଥିଲେ ଏବଂ ସେମାନଙ୍କର ନୀତି ନିୟମ ସମସ୍ତେ ଅବଜ୍ଞା କରିବା ପାଇଁ କେହି ହେଲେ ସାହସ କରୁନଥିଲେ। ଆଉ ସେଥିମଧ୍ୟରେ ରୋମ ସାମ୍ରାଜ୍ୟ ହିସାବରେ ସେମାନଙ୍କର ଯେଉଁ ପ୍ରହର ଥିଲା ସେହି ଅନୁସାରେ ଏହାକୁ ଚାରି ପ୍ରକାରର କରାଯାଇଥିଲା। ଆଉ ସଂଖ୍ୟାରେ ଗୋଟେ ବୃଦ୍ଧି ହେଇଥିଲା। ସଂଖ୍ୟିକ କ୍ରମରେ ବର୍ଣ୍ଣନା କରାଯାଇଛି ସେଥିରେ ଯେ ପ୍ରଥମ, ଯାହାକି ପ୍ରଥମ ପ୍ରହର ସକାଳ 6ଟାରୁ 9ଟା, ଦ୍ୱିତୀୟ ପ୍ରହର ଦ୍ୱିତୀୟ ହେଉଛି 9ଟାରୁ 12ଟା, ତୃତୀୟରେ 12ଟାରୁ 3ଟା, ପୁଣି ଚତୁର୍ଥରେ ସକାଳ ଭୋର ଭୋର 3ଟାରୁ 6ଟା। এই ଚାରି ପ୍ରକାରର ପ୍ରହର ଆମେ ଦେଖୁ। କିନ୍ତୁ ଯେଉଁ ଚତୁର୍ଥ ପ୍ରହର ଅଛି, ଯେଉଁ ବିଷୟରେ କି ବାଇବଲରେ ବହୁତ ଥର ଲେଖା ଅଛି, ସେଥିରେ ଅନେକ ଶକ୍ତିପୂର୍ଣ୍ଣ ଘଟଣା ସବୁ ଘଟିଥାଏ। ଆଉ ସେଇ ବିଷୟ ବାଇବଲରେ ଅନେକ ବର୍ଣ୍ଣନା ସବୁ ରହିଛି। ଈଶ୍ୱରଙ୍କର ରାଜ୍ୟ ପୃଥିବୀ ଭିତରକୁ ପ୍ରବେଶ କରିପାରିବା ନିମନ୍ତେ ଏକ ପ୍ରୟୋଜନ ହୁଏ, ଆଉ ସେଥି ନିମନ୍ତେ ଏକ ରାସ୍ତା ଖୋଲିଯାଏ। ସେହି ମୁହୂର୍ତ୍ତରେ ଆଶ୍ଚର୍ଯ୍ୟଜନକ ବିଷୟ ସବୁ ଆମେ ଦେଖିବାକୁ ପାଉ। ଆଉ ଏହିପରି ପ୍ରାର୍ଥନା ଯେଉଁ ପ୍ରକାରର କରାଯାଏ ସେ ସମୟରେ ଅତ୍ୟଧିକ ପ୍ରତିରକ୍ଷାପୂର୍ଣ୍ଣ ହୋଇଥାଏ ଏବଂ ନିର୍ଦ୍ଦିଷ୍ଟ ରୂପେ ପ୍ରଭାବଶାଳୀ ହୋଇଥାଏ, ଯାହାକି ଆମ ଜୀବନରେ ଅତିଶୟ ଗଭୀର ପ୍ରଭାବ ପକାଏ, ଆମେ ତାହା କେବେ ହେଲେ ଭୁଲି ପାରିନଥାଉ। ଆଉ ସେଇଭଳି ଯଦି ଆମେ ଦେଖୁ ଲୂକ 12:35ରୁ 40 ପଦ ମଧ୍ୟରେ ଲେଖା ଅଛି, ଏହି ପ୍ରହର ମଧ୍ୟରେ ପ୍ରାର୍ଥନା ଉପାସନା କଲେ ଈଶ୍ୱରଙ୍କର ଉଦ୍ଦେଶ୍ୟ କ'ଣ, ଈଶ୍ୱରଙ୍କର ଇଚ୍ଛା କ'ଣ ଆମ ଜୀବନ ପ୍ରତି, ଏବଂ ଈଶ୍ୱର କେଉଁ ବିଷୟରେ ବା ଆମକୁ ଚେତାବନୀ ଦେଉଛନ୍ତି, ସେଇ ବିଷୟରେ ମଧ୍ୟ ଆମେ ଖବର ପାଉ ବା ଜାଣିବାକୁ ପାଇଥାଉ। ଆଉ ଯେମିତି ଲେଖା ଅଛି ଲୂକ 12:35-40ରେ, ସେ ପଦକୁ ମୁଁ ପଢ଼ିବା ପାଇଁ ଚାହିଁବି, ଯଦି ଆପଣଙ୍କ ପାଖରେ ବାକ୍ୟ ଅଛି ଦେଖନ୍ତୁ। ତୁମମାନଙ୍କର କଟି ବନ୍ଧା ଥାଉ ଓ ପ୍ରଦୀପ ଜଳୁଥାଉ, ଆଉ ପ୍ରଭୁ ବିବାହ ଉତ୍ସବରୁ ବାହୁଡ଼ି ଆସି ଦ୍ୱାରରେ ମାରିବା ମାତ୍ର ଯେଉଁ ଲୋକମାନେ ତାଙ୍କ ନିମନ୍ତେ ତତ୍କ୍ଷଣାତ୍ ଦ୍ୱାର ଫିଟାଇବାକୁ ଅପେକ୍ଷାରେ ଥାଆନ୍ତି, ତୁମେମାନେ ସେମାନଙ୍କ ପରି ହୋଇ ରହିଥାଅ।
ପ୍ରଭୁ ଆସି ଯେଉଁ ଦାସମାନଙ୍କୁ ଜାଗ୍ରତ ଦେଖିବେ, ସେମାନେ ଧନ୍ୟ। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେ ଆପଣାର କଟି ବନ୍ଧନ କରି ସେମାନଙ୍କୁ ଭୋଜନରେ ବସାଇ ନିକଟକୁ ଯାଇ ସେବା କରିବେ। ଆଉ ସେ ଯଦି ଦ୍ୱିତୀୟ କି ତୃତୀୟ ପ୍ରହରରେ ସୁଦ୍ଧା ଆସି ସେମାନଙ୍କୁ ସେପରି ଦେଖନ୍ତି, ତାହେଲେ ସେଇ ଦାସମାନେ ଧନ୍ୟ। କିନ୍ତୁ ଏହା ଜାଣିଥାଅ, କେଉଁ ଦଣ୍ଡରେ ଚୋର ଆସିବ ଏହା ଗୃହକର୍ତ୍ତା ଯେବେ ଜାଣନ୍ତେ, ତାହେଲେ ସେ ଆପଣା ଗୃହରେ ସିନ୍ଧି କାଟିବାକୁ ଦିଅନ୍ତେ ନାହିଁ। ଏହି ବିଷୟ ଆମେ ଦେଖୁଅଛୁ ଈଶ୍ୱରଙ୍କର ବାକ୍ୟରେ। ଆଉ ସେଥିରେ ମଧ୍ୟ ଆମେ 40 ପଦକୁ ଯଦି ଦେଖୁ, ସେଥିରେ ଲେଖା ଅଛି, ତୁମେମାନେ ମଧ୍ୟ ପ୍ରସ୍ତୁତ ରହିଥାଅ, କାରଣ ଯେଉଁ ଦଣ୍ଡରେ ତୁମେମାନେ ମନେ କରୁନଥିବ, ସେହି ଦଣ୍ଡରେ ମନୁଷ୍ୟପୁତ୍ର ଆସିବେ। ଏଇଭଳି ବାକି ବିଷୟ ମୁଁ ଆପଣଙ୍କ ହାତରେ ଛାଡ଼ି ଦେଉଛି, ଆପଣ ବାକି ଅଂଶ ପଢ଼ିପାରିବେ। ଏହି ବିଷୟକୁ ଆମେ ଯେତେବେଳେ ଜାଣିବାକୁ ପାଉ, ନିଶ୍ଚିତ ରୂପେ ଆମେ ସେ ଅନୁସାରେ ପ୍ରସ୍ତୁତ ହେବା ଏହି ପ୍ରହର ବିଷୟରେ ଜ୍ଞାନ ପାଇବା ପରେ। କାରଣ ଏହି ସମୟରେ ରଣନୀତିକ ସମୟ ହୋଇଥାଏ ଏବଂ ଲୋକମାନଙ୍କ ମଧ୍ୟରେ ବିଭିନ୍ନ ପରିବର୍ତ୍ତନ ଆସେ ଏବଂ ଈଶ୍ୱରଙ୍କ ରାଜ୍ୟ ଯାହାକି ପୂର୍ବରୁ ସ୍ଥାପିତ ଅଛି, ତାର ଅଗ୍ରଗତି ହେବା ନିମନ୍ତେ, ତାର ଉନ୍ନତି ହେବା ନିମନ୍ତେ ପୃଥିବୀ ପୃଷ୍ଠରେ ଈଶ୍ୱରଙ୍କର ରାଜ୍ୟର ପ୍ରଭାବ ପଡ଼େ ଏବଂ ସେଥିରେ ଆମେ ସାମିଲ ହୋଇଥାଉ। ଆମର କିଛି ଭୂମିକା ଥାଏ, ଯେଉଁମାନଙ୍କୁ ଈଶ୍ୱର ଆହ୍ୱାନ କରିଛନ୍ତି, ଡାକିଛନ୍ତି ତାଙ୍କ ସେବା କାର୍ଯ୍ୟ ପାଇଁ, ଆଉ ଆମ ନିମନ୍ତେ ତାହା ସାହାଯ୍ୟଜନକ ହୁଏ। ଏବଂ ଆମେ ଦେଖିପାରୁ ଈଶ୍ୱରଙ୍କର ସେବା କାର୍ଯ୍ୟ କରନ୍ତି ଯେଉଁ ସେବକମାନେ, ଆଉ ସେମାନେ ଦିବାରାତ୍ରି ପ୍ରାର୍ଥନା କରନ୍ତି। ଏଇ ତୃତୀୟ ପ୍ରହରରେ, ଚତୁର୍ଥ ପ୍ରହରରେ ଉଠି ସେମାନେ ପ୍ରାର୍ଥନା କରନ୍ତି। ଖାଲିଟାରେ ସେମାନଙ୍କୁ ଏତେ ସଫଳତା ମିଳିଯାଏ ନାହିଁ ଯେ ବଡ଼ ବଡ଼ ସେବା କାର୍ଯ୍ୟ କରନ୍ତି, ମିନିଷ୍ଟ୍ରି କରନ୍ତି, ଆଉ ବଡ଼ ବଡ଼ କ୍ରୁସେଟ୍ କରନ୍ତି, ବହୁତ ଆଶ୍ଚର୍ଯ୍ୟ କର୍ମ ହୁଏ। ଏତେ ସହଜ ନୁହେଁ ପ୍ରିୟଗଣ। ଏସବୁ ପଛରେ ଏଇ ଚତୁର୍ଥ ପ୍ରହର ବା ରାତ୍ରିକାଳୀନ ପ୍ରାର୍ଥନାର ପ୍ରଭାବ ରହିଅଛି। ଆହୁରି ମଧ୍ୟ ଆଗକୁ ଗଲେ ଆମେ ଦେଖୁ, ବୁଣାଳି ବୀଜ ବିଷୟରେ ଯୀଶୁ ଦୃଷ୍ଟାନ୍ତ ଦେଇ ଏହି ରାତ୍ରି ସମୟର ପ୍ରତିଫଳନ ଏବଂ ରାଜ୍ୟର ଗତିଶୀଳତା ଉପରେ ପ୍ରଭାବ ପଡ଼େ ତାର ବିଷୟରେ କହନ୍ତି, ଯାହାକି ଆମ ଉପରେ ଏକ ଆଲୋକ ପକାଏ, ସେ ବିଷୟରେ ବୁଦ୍ଧି ଏବଂ ଜ୍ଞାନ ଦିଏ। ସର୍ବଶେଷରେ ଯୀଶୁ ହିଁ କହିଥିଲେ ନା, ଯୀଶୁ ସେମାନଙ୍କୁ ଗୋଟିଏ ଦୃଷ୍ଟାନ୍ତ ଦେଇ କହିଥିଲେ, ସ୍ୱର୍ଗରାଜ୍ୟ ଆପଣା କ୍ଷେତରେ ଭଲ ବିହନ ବୁଣୁଥିବା ଜଣେ ବ୍ୟକ୍ତିଙ୍କ ସଦୃଶ। ମାତ୍ର ଲୋକେ ନିଦ୍ରା ଯାଇ ଥିବା ସମୟରେ ତାଙ୍କ ଶତ୍ରୁ ଆସି ସେହି ଗହମ ମଧ୍ୟରେ ବାଳୁଙ୍ଗା ବୁଣି ଦେଇ ଚାଲିଗଲା। ମାଥ୍ୟୁ 13:24 ଏବଂ 25 ପଦରେ ଏହି ଲେଖାଟା ଅଛି। ପୁଣି ଆଗକୁ ଯଦି ଦେଖୁ, ଆଇବ ପୁସ୍ତକ ଲେଖା ଅଛି 38:12ରେ, ଦିନରେ କ'ଣ ଘଟେ ତାହା ନିର୍ଦ୍ଦେଶ ଦେବା ପାଇଁ ଏହି ପ୍ରଭାତ ସମୟରେ ପ୍ରାର୍ଥନାର ପ୍ରଭାବ ବର୍ଣ୍ଣନା କରେ। ଏହି ଆଇବ ପୁସ୍ତକର ଲେଖା, ଯେପରି ପ୍ରଭାତ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଅବଲମ୍ବନ କରିବ ଓ ଦୁଷ୍ଟମାନେ ପୃଥିବୀରୁ ଝଡ଼ି ପଡ଼ିବେ, ଏଥିପାଇଁ ତୁମ୍ଭେ କି ଆପଣା ଦିନର ଆରମ୍ଭରୁ ପ୍ରଭାତକୁ ଆଜ୍ଞା ଦେଉଅଛ ଓ ଅରୁଣକୁ ତହିଁର ଉଦୟସ୍ଥାନ ଜଣାଇଅଛ? ମୋହରାଙ୍କିତ ମୃତ୍ତିକା ତୁଲ୍ୟ ତାହା ରୂପାନ୍ତରିତ ହୁଏ ଓ ସକଳ ପଦାର୍ଥ ବସ୍ତ୍ର ତୁଲ୍ୟ, ସକଳ ପଦାର୍ଥ ବସ୍ତ୍ର ତୁଲ୍ୟ ଦେଖାଯାଏ। ଦୁଷ୍ଟମାନଙ୍କ ଠାରୁ ସେମାନଙ୍କର ଦୀପ୍ତି ନିବାରିତ ହୁଏ ଓ ଉଚ୍ଚ ବାହୁ ଭଗ୍ନ ହୁଏ। ଅର୍ଥାତ୍ ଯେତେ ସମସ୍ତ ବାକ୍ୟରେ ଲେଖାଯାଏ, ଦୃଢ଼ ଗଡ଼ ସବୁ ଭୂମିସାତ ହୁଏ, ଆକାଶମଣ୍ଡଳର ଦୁଷ୍ଟାତ୍ମାମାନଙ୍କର ପରାଜୟ ହୁଏ ସେ ସମୟରେ, ଯେତେବେଳେ ଆମେ ଭୋର ସମୟରେ ପ୍ରାର୍ଥନା କରୁ। ଏଇଭଳି କେବଳ ଆମର ବିଶ୍ୱାସରେ ନାହିଁ, ଅନ୍ୟ ପ୍ରକାରର ବିଶ୍ୱାସ ମଧ୍ୟ ଯେଉଁମାନେ କରନ୍ତି, ସେମାନଙ୍କର ମଧ୍ୟ ଆପଣମାନେ ଦେଖିଥିବେ ଭୋର ଭୋର ସମୟରେ ଆଉ ସେମାନଙ୍କର ଉପାସନା ସବୁ ଚାଲେ। ନିଶ୍ଚିତ ଏହା ପଛରେ କିଛି ରହସ୍ୟ ଅଛି, ଯାହାକି ସ୍ୱତନ୍ତ୍ର ରୂପେ ଏବଂ ସ୍ପଷ୍ଟ ରୂପେ ମୁଁ ବିଶ୍ୱାସ କରେ ବାଇବଲରେ ଲେଖା ଅଛି। ଏଇଭଳି ଅନେକ ବାକ୍ୟ ରହିଛି ଯାହାକୁ ଆମେ ଧ୍ୟାନ ଦେଇପାରିବା ଯେ ବାଇବଲ ଆମକୁ ସ୍ପଷ୍ଟ ରୂପେ ଏହି ରାତ୍ରିକାଳୀନ ପ୍ରାର୍ଥନା ବିଷୟରେ କହୁଅଛି। ଅନେକଙ୍କୁ ଯେତେବେଳେ ଏ ବିଷୟରେ କୁହାଯାଏ, ହୁଏତ ସେମାନେ କହିବେ, ମୁଁ ତ ସେମିତି କରିପାରିବିନି ଭାଇ, ନିଦ ଆସୁଛି, ମୋ ଶରୀର ବହୁତ ହାଲିଆ ହେଇଯାଉଛି, ବିଶ୍ରାମ ଦରକାର, ସେଥିପାଇଁ ମୁଁ ସକାଳ ସମୟରେ ଉଠିପାରିବିନି। ଏଇଟା ତ ନିଜ ଉପରେ ଗୋଟେ ଅତ୍ୟାଚାର କଲା ଭଳିଆ ହେଉଛି। ବହୁତ ଜଣ ଏମିତି କହିବେ, କିନ୍ତୁ ନୁହେଁ ବନ୍ଧୁଗଣ, ସେଭଳି କଥା ନୁହେଁ। ଏହାର ଗୋଟେ ପ୍ରକାର ରହସ୍ୟ ଅଛି। ଯେତେବେଳେ ଆପଣ ବୁଝିଯିବେ, ଆପଣ କେବେ ହେଲେ ଏ କଥାକୁ ମାନିବେ ନାହିଁ, ଆପଣ ଏହାକୁ ପାଳନ କରିବେ ହିଁ କରିବେ। 3ଟାରୁ 6ଟା କିଏ ଉଠିବ, ଏତେ ପରିଶ୍ରମ କରିବ, ଅନିଦ୍ରା ହେବ? କିନ୍ତୁ ଜାଣି ରଖନ୍ତୁ, ଆଉ ବର୍ତ୍ତମାନ ପିଢ଼ି ଏବଂ ଆଗକୁ ଯେଉଁ ଆସୁଥିବା ପିଢ଼ି, ଆମର ବଂଶଧର, ଆମ ପିଲା ସନ୍ତାନମାନେ ସମସ୍ତେ, ସେମାନଙ୍କ ଉପରେ ଭଲ ପ୍ରଭାବ ପଡ଼ିବ। ଏକ ଭଲ ଭବିଷ୍ୟତର ବୈବାହିକ ଜୀବନର ସଫଳତା ପାଇଁ, ଏକ ଭଲ ଆମମାନଙ୍କର ଜୀବନରେ ଭଲ ଚାକିରି କ୍ଷେତ୍ରରେ ବା ଭବିଷ୍ୟତରେ ଆମମାନଙ୍କର ପିଢ଼ିର ଉନ୍ନତି ନିମନ୍ତେ ଏହାର କିଛି ଅଂଶ ପ୍ରଭାବ ପକାଇବ। ସେଥି ନିମନ୍ତେ ଯେଉଁମାନେ ଆମମାନେ ଈଶ୍ୱର ଆମମାନଙ୍କୁ ଆହ୍ୱାନ କରିଛନ୍ତି, ଆମମାନଙ୍କର ତାହା ଆବଶ୍ୟକ ଯେ ଆମେ ଏହି ରାତ୍ରିକାଳୀନ ପ୍ରାର୍ଥନାରେ ଅଭ୍ୟସ୍ତ ହେବା, ନିଦ୍ରାର ଉପବାସ କରିବା, ଯାହାକୁ ଆମେ ନିଦ ମାରି ଉଠିବା ଏବଂ ପ୍ରାର୍ଥନା କରିବା କହିଥାଉ। ଆଉ ମଧ୍ୟ ଆମମାନଙ୍କର ଆତ୍ମିକ ଜୀବନରେ ଯେଉଁ ପ୍ରକାରର ବ୍ୟାୟାମ ଆମର ଆବଶ୍ୟକତା, କେବଳ ଶାରୀରିକ ବ୍ୟାୟାମ ନୁହେଁ, ଆମର ଆତ୍ମିକ ମାଂସପେଶୀ ମଧ୍ୟ ବୃଦ୍ଧି ହେବା ଦରକାର। ସେଥିରେ ଆମକୁ ଏ ବିଷୟ ସାହାଯ୍ୟ କରିଥାଏ। ଏବଂ ବହୁତ ଥର ଏମିତି ହୋଇଥାଏ, ମୁଁ ମଧ୍ୟ ମୋ ବିଷୟରେ ଆପଣଙ୍କୁ କହିଛି, ରାତ୍ରିକାଳୀନ ପ୍ରାର୍ଥନା କଲାବେଳେ ଈଶ୍ୱରଙ୍କ ସହିତ ଆପଣଙ୍କର ବହୁତ ଥର ସାକ୍ଷାତକାର ହେଇଯାଏ ଏବଂ ଦୁଷ୍ଟାତ୍ମାମାନଙ୍କର କାର୍ଯ୍ୟର ଯେଉଁ ପ୍ରଭାବ ତାହା ଆପଣ ଜାଣିପାରନ୍ତି ଏବଂ ଅନେକ ରହସ୍ୟର କଥା ଆପଣଙ୍କୁ ଜଣାପଡ଼େ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗେ। ଆପଣ ପର ମୁହୂର୍ତ୍ତରେ ଯେତେବେଳେ ଆପଣଙ୍କର ଆତ୍ମୀୟମାନଙ୍କୁ ଭେଟନ୍ତି, ସେତେବେଳେ ଆପଣ କହିପାରନ୍ତିନି, କାରଣ ତାହାକୁ ଶବ୍ଦରେ ସେସବୁ ଘଟଣାକୁ ବର୍ଣ୍ଣନା କରାଯାଇପାରେ ନାହିଁ। ଶାସ୍ତ୍ର ମଧ୍ୟ ଆମକୁ ଏହି ବାକ୍ୟରେ ଆମମାନଙ୍କୁ ଜଣାଏ, ଆଉ ଆମେ ସେଥିପାଇଁ ଈଶ୍ୱରଙ୍କ ରାଜ୍ୟ ଅନ୍ୱେଷଣ କରୁଅଛୁ। ଯେଭଳି ହିତୋପଦେଶ 8:17ରେ ଲେଖା ଅଛି, ଟିକେ ନିଦକୁ ବଳି ଦେବା ବା ନିଦ୍ରା ଉପବାସ କରିବା ବିଷୟରେ, ଈଶ୍ୱରଙ୍କର ଆହ୍ୱାନ ପ୍ରତି ଉତ୍ତର ଦେବା, ଯେଉଁମାନେ ଆମମାନେ ଜାଗି ରହି ସେଇ ବିଷୟରେ ଆମମାନଙ୍କ ଭିତରେ ଜାଗରଣ ସୃଷ୍ଟି ହେବ ଏବଂ ଈଶ୍ୱରଙ୍କର ନିକଟତର ହେବାରେ ଆମମାନଙ୍କୁ ଆହୁରି ସହଜ ହେବ। ଆମମାନଙ୍କର ଅନ୍ତର୍ଚକ୍ଷୁ, ଯାହା ଆତ୍ମିକ ଚକ୍ଷୁ ବାଇବଲ କହେ, ତାହା ଖୋଲିଯିବ ଏବଂ ଆମକୁ ନୂଆ ପ୍ରକାଶନ ମିଳିବ, ନୂଆ ଜ୍ଞାନ ମିଳିବ ଏବଂ ଆମମାନଙ୍କର ଆତ୍ମିକ ଜୀବନ ଅଧିକ ସଶକ୍ତ ହେବ। ଆଉ ଜଗତର ଲୋକମାନଙ୍କର ଏହିଭଳି ମାଂସପେଶୀ ବା ଆତ୍ମିକ ମାଂସପେଶୀର ଉନ୍ନତି ହେବା ବା ବୃଦ୍ଧି ପାଇବାର ଆବଶ୍ୟକତା ଦରକାର ପଡ଼େ। ରାତ୍ରି ସମୟରେ ଈଶ୍ୱର ଡାକ ପକାନ୍ତି ବୋଲି ଆପଣ ଜାଣି ନିଅନ୍ତୁ। ଯେଉଁ ସମୟରେ ଆମେ ଶୋଇଥାଉ, ଈଶ୍ୱର ଡାକନ୍ତି। ଯେମିତି ସାମୁଏଲ ଉଠିଲେ ଈଶ୍ୱର ଡାକିବାରୁ, କିନ୍ତୁ ସାମୁଏଲ ଉତ୍ତର ଦେଲେ। ଆମେ କ'ଣ ସେଇଭଳି ଉତ୍ତର ଦେଉଛୁ? ଆଉ ଦେଖନ୍ତୁ, ଯୀଶୁ ବାରମ୍ବାର ଆମକୁ ଜାଗ୍ରତ ରହିବା ପାଇଁ ଆଦେଶ ଦିଅନ୍ତି ଆଉ ବାରମ୍ବାର ଉତ୍ସାହ କରନ୍ତି। କ'ଣ କହନ୍ତି ସେ? ଏଇ ବାକ୍ୟ ଦେଖିବା ଯେତେବେଳେ, କିନ୍ତୁ ସେହି ଦିନ ଓ ଦଣ୍ଡ ବିଷୟରେ କେହି ଜାଣନ୍ତି ନାହିଁ। ମାଥ୍ୟୁ 24:32ରେ ଲେଖା ଅଛି, 25:13ରେ ଲେଖା ଅଛି, ମାର୍କ 13:9ରେ ଲେଖା ଅଛି, ପୁଣି 9 ପର୍ବ 33ରୁ 35ରେ ଲେଖା ଅଛି, ଲୂକ 12 ପର୍ବ 38ରେ ଲେଖା ଅଛି। ନୂତନ ନିୟମରେ ଜାଗ୍ରତ ଥାଅ 24 ଥରରୁ ଅଧିକ ଥର ଉଲ୍ଲେଖ ଲେଖା ହେଇଛି, କରାଯାଇଛି। ଜାଗ୍ରତ ଥାଅ, ଜାଗି ରହି ପ୍ରାର୍ଥନା କର, ନିରନ୍ତର ପ୍ରାର୍ଥନା କର। ଏ ବିଷୟ କେତେବେଳେ ସମ୍ଭବ ପ୍ରିୟଗଣ? ଯଦି ଆମେ ଜାଗି ନ ରହିବା। ସେଥିପାଇଁ ଯୀଶୁଙ୍କର ମଧ୍ୟ ଯେଉଁ ଆଜ୍ଞା ସେ ଦେଇଥିଲେ ପୃଥିବୀରେ ବାସ କରୁଥିବା ସମୟରେ, ତାଙ୍କର ଶେଷ 3 ଦିନ ମଧ୍ୟରେ ସବୁଠାରୁ ଅଧିକ ଯେଉଁ ବର୍ଣ୍ଣନା ରହିଛି ବାକ୍ୟରେ, ସେଥିମଧ୍ୟରେ ଜାଗ୍ରତ ଥାଅ ବହୁତ ଥର ବର୍ଣ୍ଣନା ହେଇଛି। ଆଉ ଈଶ୍ୱର ଆଜି ମଧ୍ୟ ସେ ପୁରାତନ ନିୟମର ସାମୁଏଲଙ୍କୁ ଡାକିଲା ପରି ଆଜି ମଧ୍ୟ ଆମମାନଙ୍କୁ ଡାକନ୍ତି। ସାମୁଏଲ ଯେମିତି ଡାକରା ଶୁଣି କହିଥିଲେ, ହଁ ପ୍ରଭୁ, ମୁଁ ଏଠାରେ ଉପସ୍ଥିତ, ମୋତେ କୁହନ୍ତୁ। ସେଇଭଳି ଆମମାନଙ୍କର ମଧ୍ୟ ଈଶ୍ୱରଙ୍କୁ ଆଜି ଉତ୍ତର ଦେବାର ଆବଶ୍ୟକତା ଅଛି, କାରଣ ଈଶ୍ୱର ଆମକୁ ସାକ୍ଷାତ କରିବା ପାଇଁ, ଆମକୁ ଦର୍ଶନ ଦେବା ପାଇଁ ବ୍ୟାକୁଳ। ଆଉ ବର୍ତ୍ତମାନ ଜଗତରେ ଯୁବାପିଢ଼ିମାନଙ୍କର ଯେଉଁ ଧ୍ୟାନ ଜାଗତିକ ଅଭ୍ୟାସ, ଜାଗତିକ ପ୍ରଭାବ, ଶାରୀରିକ ବିଷୟରେ ଆକର୍ଷିତ ହୋଇକି ଜୀବନ ବିତାଇବା ଅଟେ, କିନ୍ତୁ ତାହା ସେମାନଙ୍କ ଜୀବନକୁ ନଷ୍ଟ କରୁଛି, ସେମାନଙ୍କର ଭବିଷ୍ୟତ ନଷ୍ଟ କରୁଛି। ସେମାନେ ଦେଖିପାରୁନାହାନ୍ତି ଯେ ଆଗାମୀ ଭବିଷ୍ୟତରେ ସେମାନଙ୍କର ଜୀବନ କେମିତି ନଷ୍ଟ ହେବାକୁ ଯାଉଛି। କିନ୍ତୁ ଯଦି ଆମେ ପ୍ରିୟଗଣ, ଆପଣମାନେ ଯଦି ଯୁବା ଅଛନ୍ତି, ଈଶ୍ୱରଙ୍କର ବାକ୍ୟରେ ମନ ଦିଅନ୍ତୁ। ଯଦି ଆପଣ ଥରେ ଏହି ରହସ୍ୟ ଜାଣିଯିବେ, ଆପଣ ପାଗଳ ପରି ଈଶ୍ୱରଙ୍କ ପଛେ ପଛେ ଗୋଡ଼ାଇବେ। ଅନ୍ୟ କୌଣସି ମନୁଷ୍ୟ, ଅନ୍ୟ କୌଣସି ଧନ ସମ୍ପତ୍ତି ପଛରେ ଆପଣ ଗୋଡ଼ାଇବା ଭୁଲିଯିବେ। ଏତେ ସୁନ୍ଦର, ଏତେ ମନୋହର ଏବଂ ଏତେ ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ଏହି ସମସ୍ତ ରହସ୍ୟ ଆକର୍ଷଣ କରିବ ଆପଣଙ୍କୁ, ଆପଣଙ୍କ ଜୀବନକୁ ବଦଳି ଦେବ। ସପ୍ତାହରେ ଥରେ ଯଦି ଆମେ ଏଇ ନିଦ୍ରାର ଉପବାସ କରୁ, ଜାଗି ରହି ପ୍ରାର୍ଥନା କରୁ ବା ପ୍ରତିଦିନ ଯଦି ଅଭ୍ୟାସ କରୁ, ବହୁତ ଭଲ, ଆମମାନଙ୍କ ଜୀବନରେ ବହୁତ ପ୍ରଭାବ ଆସିବ। ମାଥ୍ୟୁ 25:5ରେ ଯେମିତି ଲେଖାଯାଏ, କୁମାରୀମାନେ ଯେଉଁମାନେ ନିଜ ଦୀପରେ ତେଲ ପକାଇଥିଲେ ଏବଂ ବର ଯେତେବେଳେ ରାତ୍ରି ସମୟରେ ଆସିବେ ତାଙ୍କୁ ଅପେକ୍ଷା କରିଥିଲେ, ଏବଂ ଯେତେବେଳେ ବର ଆସିଲେ ଏବଂ କୋଠରୀ ଭିତରେ ପ୍ରବେଶ କଲେ, ଯେଉଁ କୁମାରୀମାନଙ୍କ ପାଖରେ ତେଲ ଥିଲା ଦୀପରେ ଏବଂ ପ୍ରସ୍ତୁତ ଥିଲେ, ସେମାନେ ବରଙ୍କ ପଛେ ପଛେ ଯାଇ ଦ୍ୱାର ଭିତରେ ପ୍ରବେଶ କଲେ। ଏବଂ ଯେଉଁମାନଙ୍କ ପାଖରେ, ଯେଉଁ କୁମାରୀମାନଙ୍କ ପାଖରେ ବୁଦ୍ଧି ନଥିଲା, ସେମାନେ ତେଲ ରଖିନଥିଲେ, ପ୍ରସ୍ତୁତ ନଥିଲେ, ସେମାନେ ନିଜର ସମୟ ହରାଇଲେ ଏବଂ ବର ସହିତ ଯିବା ପାଇଁ ସେମାନଙ୍କର ବିଳମ୍ବ ହୋଇଗଲା ଏବଂ ସେମାନଙ୍କ ପାଖରେ ଆଉ ସୁଯୋଗ ନଥିଲା। ତାହା ମଧ୍ୟ ପ୍ରଭୁ ବାକ୍ୟ ଦ୍ୱାରା ଆମମାନଙ୍କୁ କହୁଛନ୍ତି ଯେ ଯେମିତି ବର କବାଟ ଖୋଲି କହିଲା ସେଇ ନିର୍ବୁଦ୍ଧି ବା ବୁଦ୍ଧିହୀନ କୁମାରୀମାନଙ୍କୁ ଯେ ତୁମମାନଙ୍କୁ କିଏ, ମୁଁ ତୁମମାନଙ୍କୁ ଜାଣେ ନାହିଁ। ସେଇଭଳି ପ୍ରଭୁ ମଧ୍ୟ ଆମମାନଙ୍କୁ କହିବେ। ତେଣୁ ଏହା ଆମେ ଯେତେବେଳେ ଜନ୍ମ ହେଇଛୁ, ସୃଷ୍ଟି ହେଇଛୁ, ଈଶ୍ୱରଙ୍କର ଇଚ୍ଛା ଆମମାନେ ଯେଉଁମାନେ ଖ୍ରୀଷ୍ଟୀୟ ବୋଲି କୁହାଯାଉଛୁ, କେବଳ ନାମରେ ଗର୍ବ କରିବାର ଆମର ଆବଶ୍ୟକତା ନାହିଁ, କିନ୍ତୁ କାର୍ଯ୍ୟରେ କରିବାର ଆବଶ୍ୟକତା। ଏ ଆବଶ୍ୟକତା ଈଶ୍ୱରଙ୍କର ନୁହେଁ, ଆମର ଆବଶ୍ୟକତା। ଯଦି କିଛି ପରିବର୍ତ୍ତନ ଦେଖିବା ପାଇଁ ଚାହାନ୍ତି, ତେବେ ଆସନ୍ତୁ ଏଇଭଳି ବାକ୍ୟ ଯାହା ଆମମାନଙ୍କୁ ଶିକ୍ଷା ଦିଏ, ରାତ୍ରିର ପ୍ରାର୍ଥନାରେ ଆମେ ଅଭ୍ୟସ୍ତ ହେବା, ସେଇଭଳି କରିବା ଆଜିଠୁ। ଆସନ୍ତୁ ପ୍ରାର୍ଥନା କରି ଶେଷ କରିବା। ଗୌରବମୟ ସଦାପ୍ରଭୁ, ତୁମେ ସ୍ୱର୍ଗ ଏବଂ ପୃଥିବୀର ନିର୍ମାଣକର୍ତ୍ତା ପରମେଶ୍ୱର, ମୋ ଭାଇ ଭଉଣୀମାନଙ୍କ ସମ୍ମୁଖରେ ପ୍ରଭୁ ମୋତେ ବ୍ୟବହାର କରି ମୋ ମୁଖ ଦେଇ ତୁମେ କଥା କହିଲ, ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ଏଇଭଳି ରାତ୍ରିରେ ଉଠି ପ୍ରାର୍ଥନା କରିବା ପାଇଁ ଚତୁର୍ଥ ପ୍ରହର ଯେଉଁ ସମୟରେ ତୁମେ ପାଣିରେ ଚାଲିଥିଲ, ଚତୁର୍ଥ ପ୍ରହର ଯେଉଁ ସମୟରେ ତୁମକୁ ଧରା ହେଇଥିଲା, ଚତୁର୍ଥ ପ୍ରହର ପ୍ରଭୁ ଯେଉଁ ସମୟରେ ତୁମେ ମୃତ୍ୟୁରୁ କବରରୁ ଉଠିଥିଲ, ଦୂତଗଣମାନେ ସେତେବେଳେ ଦେଖାଯାଇଥିଲେ ପ୍ରଭୁ, ସେଇଭଳି କିଛି ବିଷୟ ଘଟଣା ଆଶ୍ଚର୍ଯ୍ୟ ରୂପେ କେବଳ ଅତୀତରେ ଆମର ପିତା ପରମେଶ୍ୱର ତୁମ ସାଧୁଗଣଙ୍କ ସହିତ ଖାଲି ହୋଇଥାଏ, ସେତିକି ଜାଣି ଆମେ ଖୁସି ରହିଲେ କିଛି ହେବ ନାହିଁ ପ୍ରଭୁ, କିନ୍ତୁ ଆମ ଜୀବନରେ ମଧ୍ୟ ତାହା ହେଉ ବୋଲି ଆମେ ପ୍ରାର୍ଥନା କରୁଛୁ। ଆମକୁ ଶିଖାଅ, ଆମକୁ ଅଭ୍ୟାସ କରାଅ ରାତ୍ରିରେ ଉଠି ପିତା ଚତୁର୍ଥ ପ୍ରହରରେ ଉଠି ପ୍ରାର୍ଥନା କରିବା ପାଇଁ, ନିଦର ଉପବାସ କରି ପିତା ପରମେଶ୍ୱର ତୁମ ସମ୍ମୁଖକୁ ତୁମର ରାଜ୍ୟରେ ଉପସ୍ଥିତ ହୋଇ ତୁମର ଅନ୍ୱେଷଣ କରିବା ପାଇଁ ଏବଂ ତୁମର ରହସ୍ୟର ବିଷୟ ଆମକୁ ଶିଖାଅ। ଧନ୍ୟବାଦ ଦେଉଛୁ ଯୀଶୁଙ୍କ ନାମରେ। ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରିୟଗଣ। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।